ଜନସାଧାରଣ ଅଛନ୍ତି। ପ୍ରଥମେ ଭଗବାନ ବାବୁଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ଏଇ ଯେ କରୋନା ଭାଇରସ ସମ୍ପର୍କରେ କିଭଳି ସଚେତନ ଅଛନ୍ତି ଏବଂ ନିଜକୁ ଏଇ ଯେଉଁ କରୋନା ଭାଇରସରୁ ପ୍ରତିହତ କରିବା ପାଇଁ, ଦୂରେଇବା ପାଇଁ କ'ଣ ସବୁ ସେ ସଚେତନତା ଅବଲମ୍ବନ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ସେ ସମ୍ପର୍କରେ ପଚାରିବା। ଭଗବାନ ବାବୁ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କ ଠାରୁ ଆଲୋଚନା କରିବା ପରେ ଜାଣିଲି ଆପଣ ଜଣେ ଭଜନ ଗାଆନ୍ତି ବା ବିଭିନ୍ନ ଭଜନ କାର୍ଯ୍ୟକ୍ରମ କରନ୍ତି, ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ସେସବୁ ଏବେ ଦୂରେଇକି ରହିଛନ୍ତି କି? ଏ ଯେଉଁ କରୋନା ଭାଇରସ ଆଜି ଲୋକଙ୍କୁ ବେଶୀ ଡରେଇ ଦେଇଛି, ତ କିଭଳି ଆପଣ ସଚେତନ ଅଛନ୍ତି, କିଭଳି ସବୁ ଖାଇବା ପୂର୍ବରୁ କ'ଣ କରନ୍ତି ଏବଂ ଜନଗହଳି ସ୍ଥାନକୁ ଯାଉଛନ୍ତି ନା ନାହିଁ ଏବଂ ରୋଜଗାର ମଧ୍ୟ ଆପଣ କରୁଛନ୍ତି କି ନାହିଁ ଏ ସମୟରେ?
ଦେଖନ୍ତୁ ଆଜ୍ଞା, ଆମେ ତ କରୋନା ଯେତେବେଳେ ସୃଷ୍ଟି ହେଲା ଡିସେମ୍ବରରେ ଏଠୁ ଆପଣଙ୍କର ଚାଇନାରୁ, ଆମେ ତ ଟିଭି ମିଡ଼ିଆରୁ ଆମେ ସବୁ ଜାଣିଲୁ, ଶୁଣିଲୁ। କିନ୍ତୁ ସେ ଯେଉଁ ଦେଶକୁ ଦେଶ ଯେଉଁ ବ୍ୟାପିଲା, ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ 163ରୁ ଅଧିକ ଦେଶକୁ ସେ ବ୍ୟାପିଗଲାଣି। ତେଣୁ ଇଏ ଗୋଟେ ଏମିତି ଗୋଟେ ମହାମାରୀ ରୂପ ନେଇଛି, କାହିଁ ଆମ ଜନ୍ମ ହେବା ଦିନଠୁ ଏମିତି ମହାମାରୀ ଜିନିଷ କେବେ ଆମେ ଦେଖିନଥିଲୁ, ଶୁଣିନଥିଲୁ। ତା ଛଡ଼ା ବର୍ତ୍ତମାନ ଆସିକି ଆମ ଭାରତରେ ପ୍ରବେଶ କଲାଣି, ଯଦିଓ ଆମ ଭାରତୀୟ ଲୋକଙ୍କ ଦ୍ୱାରା ଆସୁ ବା ବିଦେଶୀ ଲୋକଙ୍କ ଦ୍ୱାରା ଆସୁ, କିନ୍ତୁ ଆମ ଭାରତରେ ପ୍ରବେଶ କରିସାରିଛି। ତେଣୁ ଷ୍ଟେଜ୍ 2ରେ ଅଛି ଏବେ। ତେଣୁ ସରକାର ଯେଉଁଭଳିଆ ପଦକ୍ଷେପ ନେଇଛନ୍ତି, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେତିକି ସଚେତନ କରାଯାଉଛି, ଆମେ ସେତିକି ନ କରି ପାଇଲେ ବି ନର୍ମାଲି ଆମେ ଯେତିକି କରିବା କଥା ମିନିମମ୍ କରୁଛୁ। ଆଉ ବେସିକାଲି ମୋ କଥା ମୁଁ କହିବି ତ ମୁଁ ଜନଗହଳି ଜାଗାକୁ ଯାଉନି। ମୁଁ ଭଜନ ସମାରୋହ ପ୍ରୁଫ୍ ମୋର ଅଛି, ଯେଉଁ ପ୍ରୋଗ୍ରାମ୍ ସବୁ ଧରା ହେଇଥିଲା ତାକୁ କ୍ୟାନସଲ୍ କରିଦେଇଛି। ବାକି କଥା ହେଲା ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ୍ ଏଆଡ଼ୁ ସବୁ ମୁଁ ଯାଉନି। ଖାଲି ମୋ ଘରଠୁ ଦୋକାନ, ଦୋକାନଠୁ ମୋ ଅଫିସ୍, ଏତିକି ବାଟ ମୁଁ ଖାଲି ଯିବା ଆସିବା କରୁଛି। କିନ୍ତୁ ଯେତିକି କରିବା କଥା ମିନିମମ୍ ସେତିକି ପ୍ରିକସନ୍ ଆମେ ନେଉଛୁ।
ଯଦିଓ ଆପଣ ଦୃଷ୍ଟିବାଧିତ, ଦେଖାଯାଉନି, ଆପଣ ଯେଉଁ କୁହାଯାଇଛି ସାମାଜିକ ଦୂରତ୍ୱ ଗୋଟେ ମେଣ୍ଟେନ୍ କରିବେ, ସେଇଟାକୁ କେମିତି ମେଣ୍ଟେନ୍ କରୁଛନ୍ତି? ଯଦିଓ ଆପଣଙ୍କର ଗୋଟେ ବ୍ୟବସାୟିକ ଅନୁଷ୍ଠାନ ଅର୍ଥାତ୍ ଦୋକାନ ଅଛି, ସେଥିରୁ କିଛି ରୋଜଗାର କରି ବଞ୍ଚୁଛନ୍ତି, ଗୋଟେ ସାଧାରଣ ଲୋକ ଆସିକି ଆପଣ ତ ଦୃଷ୍ଟିବାଧିତ, କେମିତି ସେଇଟାକୁ ମେଣ୍ଟେନ୍ କରୁଛନ୍ତି?
ସେଟା ଦେଖନ୍ତୁ, ଆମେ ତ ଲୋକଙ୍କୁ କଥା ଶୁଣିକି ଜାଣୁଛୁ ଆପଣ ମୋଠୁ କେତେ ଡିଷ୍ଟାନ୍ସରେ ଅଛନ୍ତି, ଆମେ ଏଇଟା ତ ମେଣ୍ଟେନ୍ କରିପାରୁଛୁ। ବାକି କଥା ହେଲା ଯେଉଁମାନେ ଆମର ଫ୍ୟାମିଲିର ମେମ୍ବର କି ଆମର ଯେଉଁ ମୋ ଅଫିସର ଯେଉଁ ଷ୍ଟାଫ୍, ସେମାନଙ୍କ ପାଖରୁ ତ ଆଉ ଏତେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ କାମ କରିହେବନି। ତେଣୁ ଯେତିକି ମିନିମମ୍ କରିବା କଥା, ଆମ ପାଖାପାଖିରେ ଯିଏ ନ ରହିଲେ ଆମ କାମ କରିବ କି ଆମେ ତାର କିଛି କଥା ଶୁଣିବୁ, ତେଣୁ ତାଙ୍କ ସହିତ ଯେତିକି ଯେଉଁ ଭଳିଆ ମେଣ୍ଟେନ୍ କରିବା କଥା କରୁଛୁ। କିନ୍ତୁ ବାହାର ଲୋକଙ୍କ ପାଖରେ ଯେତିକି କରିବା କଥା ଆମେ ସେଇଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ବାକି ମୁଁ ତ ଆଉ ଯାଉନି, ଗଲେ ବାଇକ୍ରେ ଯାଉଛି, ବାଇକ୍ରେ ଆସୁଛି ପୁଅ ସାଙ୍ଗରେ। ତେଣୁ ସେଥିପାଇଁ ବାହାର ଲୋକଙ୍କ ସଂସ୍ପର୍ଶରେ ବେଶୀ କିଛି ମୁଁ ଆସୁନି।
ଯେଉଁ ଖାଇବା ପୂର୍ବରୁ ଭଲକିରି ହାତ ଦୁଇଟା ଧୋଇବା, ଗୋଡ଼ ହାତ ଧୋଇବା, ମୁହଁ ଫୁହଁ ଧୋଇବା, ବାର ବାର ନାକ ପାଟି ଆଖିକୁ ହାତ ନ ମାରିବା, ଏ କ୍ଷେତ୍ରରେ ଆପଣ କେମିତି ସତର୍କତା ଅବଲମ୍ବନ କରିଛନ୍ତି?
ହଁ, ରହୁଛୁ। ବାକି କଥା ହେଉଛି ସେ ଯେଉଁ ସାନିଟାରୀ ଯେଉଁ ଗୁଡ଼ାକ ସବୁ ଦରକାର ହେଉଛି, ସେଗୁଡ଼ାକ ଆମ ପାଖରେ ନାହିଁ। ଆଉ ସେଗୁଡ଼ାକ ଆମେ ନର୍ମାଲି ସାବୁନ ବା ଏଇ ଦୋକାନକୁ ମୁଁ ଆସି ବର୍ତ୍ତମାନ ଦୋକାନରେ ଖାଉଥିଲି, ଏଠି ତ ଆଉ ସାବୁନ ଫାବୁନ ରଖିନି ମୁଁ, ସେମିତି ହାତ ଧୋଇକି ଖାଉଛି। ଆଉ ତେଣୁ ଆମର ଗୋଟେ ବିଶ୍ୱାସ ଅଛି ଯେ ଅନ୍ତତଃ ଆମ ପାଇଁ, ବ୍ଲାଇଣ୍ଡ ମାନଙ୍କ ପାଇଁ ପ୍ରାୟ କରୋନା ଆଟାକ୍ କରିବା ଏତେ ସମ୍ଭବ ହେବନି, କାରଣ ଯେହେତୁ ଆମର ଗୋଟେ ସାଇଡ଼୍ ଲସ୍ ଅଛି। ତେଣୁ 99 ମହାବାତ୍ୟାରେ କୌଣସି ଗୋଟେ ଦୃଷ୍ଟିହୀନ କ୍ଷତି ହେଇନଥିଲେ କି ଫନିର ବି କେହି କ୍ଷତି ହେଇନଥିଲେ। ସେ ବିଶ୍ୱାସ ଆମର ଅଛି, ଆମର କିଛି କରୋନା କରିପାରିବନି ବୋଲି ଏଇ ବିଶ୍ୱାସ ଆମର ଅଛି।
କାହିଁକି?
ଏଇଥିପାଇଁ ଯେ ଆମର ତ ଭଗବାନ ଗୋଟେ କ୍ଷତି କରିସାରିଛନ୍ତି, ଆଉ ଡବଲ କ୍ଷତି କରିବେନି। ଯେତିକି ଦିନ ଯେ ଆୟୁଷ ଆଣିଛୁ ସେତିକି ଦିନ ଯାହା ଶେଷ କରିକି ଯିବୁ। ଆଉ
ଏବେ ପାତ୍ରବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଏଇ ଯେଉଁ କରୋନା ଭାଇରସ ଯୋଗୁଁ ଆପଣ କେମିତି ସ୍ୱଚ୍ଛତା, ସତର୍କତା ଏବଂ ପରିଚ୍ଛନ୍ନତା ଅବଲମ୍ବନ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ହେଉଛି ଆମର ଏଇ ଉତ୍କଳ ଦୃଷ୍ଟିହୀନ ସଂଘର ଭାବକରେ ଆଦର୍ଶ ଦୃଷ୍ଟିହୀନ ବିଦ୍ୟାଳୟର ଶିକ୍ଷକ। ଯେତେବେଳେ ସରକାରଙ୍କର କରୋନା ଭାଇରସ୍ ପାଇଁ ଯେତେବେଳେ ସରକାର ନିୟମ କଲେ, ଘୋଷଣା କଲେ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରି ପିଲାମାନଙ୍କୁ ଛାଡ଼ିବା ପାଇଁ, ଆମେ ଯେହେତୁ ରେସିଡେନ୍ସି ସ୍କୁଲ ପିଲାମାନଙ୍କୁ ଛାଡ଼ିଲୁ। ଛାଡ଼ିଲା ପରେ ନିଜେ ବି ପିଲାଙ୍କୁ ସତର୍କ ହେବା ପାଇଁ କହିଛୁ ଏବଂ ତା ସାଙ୍ଗରେ ପୁଣି ନିଜେ କେମିତି ସତର୍କ ରହିବା, ସକାଳୁ ଗାଧୋଇ ସାରିଲା ପରେ ବା ଆମେ ଖାଇବା ଯେକୌଣସି ଖାଇବା ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବା, ଆଉ ଯେଉଁଠିକି ବାହାରକୁ ଯିବା ପୁଣି ଆସିଲେ ହାତ ଧୋଇବା ପାଇଁ ଚେଷ୍ଟା କରିବା। ତାପରେ ଏକ ଦୁଇରେ ସରକାର ଯେଉଁ କହିଛନ୍ତି 5 ଜଣରୁ ଅଧିକ ଲୋକ କେଉଁଠି ଜାଗାରେ ରହିପାରିବେନି, ଏଇଟା ବି ଯେହେତୁ ଆମେ ଭିତରେ ରହୁଛୁ, ଏଇ ଭିତରେ ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ ଆଉ ଚେଷ୍ଟା କରୁଛୁ, ମାନେ ଯେତେ ପାରିବୁ ସେତେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ, କିନ୍ତୁ ଯାହା ଯେତିକି ସମ୍ଭବ ଆମ ଦ୍ୱାରା ଆମେ ସେତିକି ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛୁ।
ଆଉ ଖାଇବା ପୂର୍ବରୁ ହାତ ଧୋଇବା?
ନିଶ୍ଚୟ, ଏଇଟା ତ ଆମେ ପ୍ରତିଦିନ ଘଟଣା। ଏଇଟା କରୋନା ଭାଇରସ୍ ଆସିଲା ସେ ବୋଲି ହାତ ଧୋଇବା ସେ କଥା ନୁହଁ। ଯେହେତୁ ଆମେ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ସବୁବେଳେ ଚେଷ୍ଟା କରିବା, ଆଉ ଖାଇବା ପୂର୍ବରୁ ତ ହାତ ଧୋଇବା ତ ଆମର ପ୍ରତିଦିନର ଘଟଣା, ନିଶ୍ଚୟ ଧୋଇବାକୁ ପଡ଼ିବ। ଯାହା କରିବାକୁ ପଡ଼ିବ ନିଶ୍ଚୟ କରିବାକୁ ପଡ଼ିବ ଆମକୁ।
ଆଜ୍ଞା, ଆପଣ ଟିକେ କହିବେ କି ସାର୍?
ଭାଇ, ଟିକେ ଆପଣ ଟିକେ
ଆପଣ ଟିକେ କୁହନ୍ତୁ।
ସେ ହେଉଛନ୍ତି ଜଣେ ଲେକ୍ଚରର।
ହଁ, ଲେକ୍ଚରର ଆପଣ, ଦୃଷ୍ଟିବାଧିତ, ସାଧାରଣ ଲୋକଙ୍କ ସହିତ ଆପଣ।
ହଁ ଆଜ୍ଞା, ହଁ ଆଜ୍ଞା,
ହଁ, କୁହନ୍ତୁ।
ହଁ,
କଥା ହେଉଛି ଏ ଯେଉଁ ରାଜ୍ୟ ସରକାର ବିଭିନ୍ନ ସତର୍କତା ଅବଲମ୍ବନ କରିବା ପାଇଁ ସଚେତନତା କରାଉଛନ୍ତି, ଖାସ କରିକି ହେଉଛନ୍ତି ଆପଣ ଅନ୍ୟର ବିନା ସାହାଯ୍ୟରେ ଆପଣ ଗୋଟିଏ ପାଦ ଆଗକୁ ଯାଇପାରିବେ ନାହିଁ।
ହଁ ଆଜ୍ଞା, ହଁ ଆଜ୍ଞା,
ଏହି ସମୟରେ କରୋନା ଭାଇରସଠୁ ନିଜକୁ ଦୂରେଇ ରଖିବା, ସତର୍କତା ଅବଲମ୍ବନ ଦିଗରେ ଆପଣ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଆପଣଙ୍କର ଏଇ ଉତ୍କଳ ଦୃଷ୍ଟିହୀନ ସଂଘ ତରଫରୁ? ଆପଣଙ୍କର ଏଠି ଯେଉଁମାନେ ରହୁଛନ୍ତି କେମିତି ସୋସିଆଲ ଡିଷ୍ଟାନ୍ସ ଯେଉଁ କଥା କୁହାହେଉଛି, ସାମାଜିକ ଦୂରତ୍ୱ ଟିକେ ମେଣ୍ଟେନ୍ କରିବେ, ପରିଷ୍କାର ପରିଚ୍ଛନ୍ନ ରହିବେ?
ହଁ, ହଁ। ନାଇଁ, ସେ ଯେଉଁ ମେଣ୍ଟେନ୍, ଦୂରତା ମେଣ୍ଟେନ୍ କରିବା, ସେ ତ କହୁଛନ୍ତି ଯେ ଯିଏ ଆଫେକ୍ଟେଡ଼ ତାଙ୍କଠାରୁ ଦୂରତା ମେଣ୍ଟେନ୍ କରିବେ। ମାନେ ଯେଉଁ ଲୋକଟି ଯଦି କରୋନା ରେ ପ୍ରଭାବିତ ହେଇଥିବେ, ସେମାନଙ୍କ ଠାରୁ ଯାହାକୁ କାଶ, ଛିଙ୍କ, ଏମିତି ଥଣ୍ଡା ହେଉ, ଜ୍ୱର ହେଉଥିବ, ତାଙ୍କଠୁ ଦୂରତା ମେଣ୍ଟେନ୍ କରିବ। ତେଣୁ ଯେଉଁମାନେ ସୁସ୍ଥ ଅଛନ୍ତି ତାଙ୍କଠୁ ତ ଦୂରତା ମେଣ୍ଟେନ୍ କରିବା ପାଇଁ କୁହାଯାଇନି।
ନାଇଁ ନାଇଁ, ଠିକ କଥା, କିନ୍ତୁ ଆପଣ ଜାଣିନାହାନ୍ତି ସାମ୍ନା ଲୋକଟି କିଏ ଆପଣଙ୍କ ସହିତ କଥା ହେଉଛି।
ଆଉ ହଁ, ହଁ,
ଆପଣ ବାହାରକୁ ଯାଉଛନ୍ତି, ସେ ଲୋକଟି ଆପଣଙ୍କର କେତେ ଦୂରତାରେ ଅଛି ଆପଣ ଜାଣିପାରୁଛନ୍ତି କି ନାହିଁ।
ହଁ, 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 ନାଇଁ ନାଇଁ, ନିଶ୍ଚୟ, ହଁ, ନାଇଁ ସେ ହଁ, ସେଇଗୁଡ଼ାକ ଆମେ ସଚେତନ ହେଉଛୁ, ମନେ ରଖୁଛୁ।
ସେଥିପାଇଁ ସେମାନେ କହୁଛନ୍ତି ଗୋଟେ ସୋସିଆଲ ଡିଷ୍ଟାନ୍ସ, ହାତ ନ ମିଶେଇବା, ମାନେ ଆଲିଙ୍ଗନ ନ କରିବା।
ସେଇଗୁଡ଼ାକ ଆମେ ବି ଆଭଏଡ଼ କରୁଛୁ ଯେ କାହାରି ସହିତ ହ୍ୟାଣ୍ଡସେକ୍ କରିବନି କି କାହା ଆମେ ଯେଉଁଠି ଏମିତି କାଶିବା ଛିଙ୍କିବା ଲୋକ ଠାରୁ ଆମେ ବି ଟିକେ ଦୂରେଇ ଯାଉ, ସତର୍କ ରହୁଛୁ ଯେ ଏଇଭଳିଆ ଲୋକର ସଂସ୍ପର୍ଶରେ ଯେମିତି ନହେଲେ ଆମେ ବି ଏଇ ଯେଉଁ ବାହାରକୁ ଗଲେ, ଦୂରକୁ ଗଲେ, ଆମେ ଏ ବସ୍ରେ ଗଲେ, ମୁଁ ତ ସବୁଦିନ ବସ୍ରେ ଯାଏ ଆସେ, ରୁମାଲରେ ବାନ୍ଧି ଦେଉଛୁ, ଆଉ କ'ଣ। ହଁ, ଆମେ ବି ସେଇ ଆମ
ଏବେ ସରକାର କହୁଛନ୍ତି କି କାମ ନଥିଲେ, ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ।
ହଁ।
ଆପଣ କାମ ଥିଲେ ବାହାରକୁ ଯାଉଛନ୍ତି ନା କାମ ନଥିଲେ ମଧ୍ୟ ବାହାରକୁ ଯାଉଛନ୍ତି ଯେ?
ନାଇଁ, କାମ ଥିଲେ ଯାଏ, ନହେଲେ କାମ ନଥିଲେ କାହିଁକି ଖରାରେ ଆମେ ଅଯଥା ଯିବା?
ହଁ,
ବରଂ ହଁ, ଇଏ ଉପରବେଳା ଛାଇ ହେଲା, ସେ ଟିକେ ବୁଲି ଆସିବା କି କ'ଣ। ଆଉ କାମ ନଥିଲେ ଆମର ତ ସବୁବେଳେ ସକାଳ ପାଇଲେ କଲେଜ ଯିବା।
ନା ଏବେ ସବୁ ତ ଶିକ୍ଷାନୁଷ୍ଠାନ ବନ୍ଦ କରାହେଇଛି।
ବନ୍ଦ ଅଛି ଯେ ଆଜ୍ଞା, ଏଇ ଯେଉଁ +2 ସେକେଣ୍ଡ ଇୟର ପରୀକ୍ଷା ଚାଲିନି କି, ସେଇଟା ପରୀକ୍ଷା ଦିନମାନଙ୍କରେ ଆମକୁ ଯିବାକୁ ବାଧ୍ୟ, ଆଉ ଅନ୍ୟ ଦିନମାନଙ୍କରେ ଯାଉନୁ।
ଆଜ୍ଞା ଆଜ୍ଞା। ନାଇଁ, ମୋଟାମୋଟି କହିବାକୁ ଗଲେ ଆପଣମାନେ ସଚେତନ ଅଛନ୍ତି ଏବଂ ସତର୍କତା ଅବଲମ୍ବନ କରୁଛନ୍ତି।
ହଁ ହଁ, ନିଶ୍ଚୟ ନିଶ୍ଚୟ, ଆମେ ବି ଏଇଥିପାଇଁ
ସାଧାରଣ ଲୋକ ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରୁଛନ୍ତି, ଆପଣମାନେ ମଧ୍ୟ ଏ କରୋନା ଭାଇରସକୁ ପ୍ରତିହତ କରିବା
ପ୍ରତିହତ କରିବା ପାଇଁ, ତାର ନ ବ୍ୟାପିବା ପାଇଁ ଆମେ ସତର୍କତା ଅବଲମ୍ବନ କରୁଛୁ ଆମ ଭିତରେ। ଆଉ ସଫାସଫି ଆମର ବି ଏଇ କ୍ୟାମ୍ପସ୍ ଭିତରେ ରହିଛି, କିନ୍ତୁ ଏବେ ଟିକେ 2 ଦିନ 3 ଦିନ ହେଲା ଟିକେ ଅବ୍ୟବସ୍ଥା ଟିକେ ଦେଖା ଦେଇଥିବାରୁ ଏଇଟା ବାଧାପ୍ରାପ୍ତ ହେଇଛି, କିନ୍ତୁ ଏଇଗୁଡ଼ାକ ବି ଆମେ ମେଣ୍ଟେନ୍ କରୁଛୁ। ଆଉ ଆମେ ଆଜ୍ଞା ହାତ ଧୋଇବା, ହାତ ଧୋଇ ଖାଇବା, ଏସବୁ କାମ ତ ଆମେ କରୁଛୁ। ଆମ ଭିତରେ କୌଣସି ପିଲା ବା ଲୋକ, କୌଣସି ମେମ୍ବର ଏପର୍ଯ୍ୟନ୍ତ କେହି ସେମିତି ଆଫେକ୍ଟେଡ଼ ହେଇନାହାନ୍ତି। ଆଉ ତେଣୁ ଆମ ଭିତରେ ଏସବୁ କିଛି ନାହିଁ। ଆଉ ବାହାରକୁ ବି ତ ଆମେ ଏଇ ଦିନ ବେଳା ଖରା ସମୟରେ ତ ଯାଉନୁ ବେଶୀ, ଏମିତି ଅତି ଦରକାର ନହେଲେ ଆମେ ଯାଉନୁ ବାହାରକୁ।
ଶୁଣୁଥିଲେ ଉତ୍କଳ ଦୃଷ୍ଟିହୀନ ସଂଘର କର୍ମକର୍ତ୍ତା ସଦସ୍ୟମାନେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ସେମାନେ ସତର୍କତା ଅବଲମ୍ବନ କରୁଛନ୍ତି, ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ରହୁଛନ୍ତି। ଯେଉଁ ସବୁ ରାଜ୍ୟ ସରକାର ହୁଅନ୍ତୁ ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେ ଗାଇଡ଼ଲାଇନ୍କୁ ମଧ୍ୟ ସେମାନେ ପାଳନ କରୁଛନ୍ତି।
ପାଳନ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।